ନମସ୍କାର। ଆମେ ବର୍ତ୍ତମାନ ଦେଖୁଛୁ ଗୋଟିଏ ମାଟି ପାତ୍ର ତିଆରି ହେଉଛି। ଆମର କୁମ୍ଭାର ଭାଇ ମାଟି ପାତ୍ରଟିକୁ ତିଆରି କରୁଛନ୍ତି। ତାଙ୍କ ଚାରିପଟେ ଗୋଟିଏ ବିଦ୍ୟାଳୟର ପିଲାମାନେ ଘେରି ରହି ଦେଖୁଛନ୍ତି। ବର୍ତ୍ତମାନ କଳା ବିଲୁପ୍ତ ହେଇଯାଉଛି ଧୀରେ ଧୀରେ। ଗାଁ ଗହଳିରେ ଏସବୁ ଚାଲିଛି, କିନ୍ତୁ ସହରାଞ୍ଚଳରେ ଏଗୁଡ଼ିକ ପିଲାମାନଙ୍କ ପାଇଁ ସ୍ୱପ୍ନ। ସେମାନେ ଜାଣିପାରୁନାହାନ୍ତି ଯେ ଯେଉଁ ପାତ୍ର ସେମାନେ ଦେଖୁଛନ୍ତି ବଜାରରେ ବିକ୍ରି ହେଉଥିବା ମାଠିଆ ଇତ୍ୟାଦି, ଦୀପ, ମାଠିଆ ଇତ୍ୟାଦି, ସେଗୁଡ଼ିକ କେମିତି ତିଆରି ହୁଏ। ତେଣୁ ଆଜି ଆମେ ସେଇ ତିଆରି କୌଶଳ ଦେଖିବା। ଗ୍ରାମର ନାମ ପୂର୍ବକଚ୍ଛ, କଟକ ଜିଲ୍ଲାରେ। ବର୍ତ୍ତମାନ ସିଏ ତିଆରି କରୁଛନ୍ତି ମାଟିର ଗୋଟେ କଳସୀ। ଦେଖନ୍ତୁ, ସିଏ ତିଆରି କରି ଚାଲିଛନ୍ତି ଏବଂ ପିଲାମାନେ ମଧ୍ୟ ଦେଖୁଛନ୍ତି। ସେ ଜଣେ ହେଉଛନ୍ତି ଆମର କୁମ୍ଭାର ଭାଇ। ବର୍ତ୍ତମାନ ମାଟିପାତ୍ର ନିର୍ମାଣ ସରିଯାଇଛି। ସେ କଳସୀଟିକୁ ହାତରେ ଧରି ନେଉଛନ୍ତି। ପିଲାମାନେ ତାଙ୍କ ହାତର କମାଲକୁ ଏକ ଲୟରେ ଅନାଇ ରହିଛନ୍ତି। ବର୍ତ୍ତମାନ ଦୀପଟି ନିର୍ମାଣ ସରିଯାଇଛି। ସେ ଆଉ ଗୋଟିଏ ତିଆରି କରିବା ପାଇଁ, ମାଟିର ପଲମ ତିଆରି କରିବା ପାଇଁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପଲମ ତିଆରି ସରିଆସୁଛି। ଆକୁ ଇଂରାଜୀ କହନ୍ତି କଭର୍। ଯେମିତି ବର୍ତ୍ତମାନ ତୁମେ ସବୁ ଷ୍ଟିଲ୍ ସିଲଭର କଭର୍ ଘୋଡ଼ଉଛ, ଇଏ ମଧ୍ୟ ସେତେବେଳେ ମାଟିର କଭର୍ ବିଭିନ୍ନ ପ୍ରକାର ହାଣ୍ଡି କଡ଼େଇ ଉପରେ ଘୋଡ଼ା ଯାଉଥିଲା।
ବର୍ତ୍ତମାନ ମାଟିପାତ୍ର ନିର୍ମାଣ ସରିଯାଇଛି। ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।